ଘରେ ବିଲେଇ ପାଳିବା ଶୁଭ କି ଅଶୁଭ, ଆପଣ ଜାଣିଛନ୍ତି କି? ଘରେ ବିଲେଇ ପାଳିବାକୁ ନେଇ ଗୋଟେ ଏମିତି ସତ୍ୟ, ଯାହା 95% ଲୋକ ଆଜି ପର୍ଯ୍ୟନ୍ତ ବି ଜାଣିନାହାନ୍ତି। ଆଜିର ଭିଡିଓରେ ସେ ସବୁର ଖୁଲାସା ହେବ। ଶେଷ ପର୍ଯ୍ୟନ୍ତ ଭିଡିଓଟିକୁ ଦେଖନ୍ତୁ। ଆଜିର ରହସ୍ୟ ଆପଣଙ୍କ ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ଭାବେ ଏହି ଭିଡିଓରେ ପରିବର୍ତ୍ତନ କରିଦେବ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଘରେ ବିଲେଇକୁ ରଖିବା କିମ୍ବା ପାଳିବା ଏସବୁ ଶୁଭ ନା ଅଶୁଭ। ଆମ ଓଡ଼ିଆ ସମାଜରେ ବିଲେଇକୁ ନେଇ ବହୁତ ସାରା ଧାରଣା, ମାନ୍ୟତା ଏବଂ ଅଜଣା କଥା ଲୁଚି ରହିଛି। କିନ୍ତୁ ସତ୍ୟ କଣ, ଆଜି ଆମେ ଜାଣିବା। ଏହା ଆପଣଙ୍କ ପରିବାର ଉପରେ କିପରି ପ୍ରଭାବ ପକେଇଥାଏ, ଏହା ବି ଜାଣିବା। ଦର୍ଶକ ବନ୍ଧୁ, ସମାଜରେ ବହୁତ ଲୋକ ତ ବହୁତ କଥା କୁହନ୍ତି। ବିଲେଇ ଘରେ ରହିଲେ ଭଲ ନୁହେଁ, ଘରେ ଧନ ରୁହେ ନାହିଁ, ଘରେ ବିବାଦ ବଢେ ଓ ରାତିରେ ବିଲେଇ କାନ୍ଦିଲେ ଏହା ଏକ ଅଶୁଭ ଘଟଣା ହୁଏ। କିନ୍ତୁ ପ୍ରଶ୍ନ ହେଉଛି, ଏହା ସତ୍ୟ ନା ମଣିଷ ମନରେ ଥିବା କିଛି ଧାରଣା? ଆସନ୍ତୁ ଜାଣିବା। ସତ୍ୟ କଥା କହିବାକୁ ଗଲେ ଘରେ ବିଲେଇ ପାଳିବା କୌଣସି ବି ଅଶୁଭ କାମ ନୁହେଁ। ବାସ୍ତବରେ ବିଲେଇର ଘରକୁ ଆସିବା ଶାନ୍ତି, ପ୍ରେମ, ନିର୍ବାକରଣ ଆଣେ। କିନ୍ତୁ କିଛି ଜିନିଷ ଠିକ ନ କରିଲେ ଏହା ଘରକୁ ନେଗେଟିଭ ଏନର୍ଜି ବି ଆଣିପାରେ। ମୁଁ ଆପଣମାନଙ୍କୁ ସଠିକ ସମାଧାନ ଦେଉଛି। ସର୍ବପ୍ରଥମେ ବିଲେଇକୁ ଆପଣଙ୍କ ଘରେ ହିଁ ରଖନ୍ତୁ। ସେ ଯେତେବେଳେ ବି ଆପଣଙ୍କ ଠାକୁର ଘରକୁ ପ୍ରବେଶ କରେ, ଆପଣ ତାକୁ ସେଠୁ ବାହାର କରିଦିଅନ୍ତୁ କି ଠାକୁର ଘରକୁ ଯିବା ପାଇଁ ନ ଦିଅନ୍ତୁ। କାହିଁକି ନା ବିଲେଇ ଠାକୁର ଘରକୁ ଗଲେ ଅମଙ୍ଗଳ ନୁହେଁ, ସେ ଠାକୁରଙ୍କର କିଛି ଜିନିଷ, କିଛି ଥୁଆ ହେଇଥିବା ସାମଗ୍ରୀ ସେ ତଳେ ଫୋପାଡ଼ି ଭାଙ୍ଗି ଦେଇପାରେ। ଘରେ ବିଲେଇ ରଖିଲେ ଘରକୁ ସଫା ରଖିବା ଆବଶ୍ୟକ। କାହିଁକି ନା ବିଲେଇ ଘରକୁ ଟିକେ ଅସନା କରିଦେଇଥାଏ। ସେଥିପାଇଁ ଆମକୁ ଘରକୁ ଟିକେ ସଫାସୁତୁରା ରଖିବା କଥା। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଘରୁ ଯଦି ବିଲେଇ କିଛି ବି ଲୁଚେଇ ଖାଇଦିଏ କି ଆପଣ ଦେଖନ୍ତି ସେ କିଛି ନେଇକି ପଳଉଛି, ଖାଉଛି, ତାକୁ ଆପଣ ମାରନ୍ତୁନି। କି ଆପଣଙ୍କର କିଛି ବି କ୍ଷତି କରେ, ଆପଣ ତାକୁ ମାରନ୍ତୁନି। ସେ ତ ଗୋଟେ ଜୀବ ଆଜ୍ଞା, ସେ କଣ ବା ଜାଣିଛି କଣ ଭୁଲ କଣଟେ? ସେ ତ ବାସ୍ ତା ପେଟ ପାଇଁ ଏମିତି କରିଥାଏ ଓ ଆପଣ ତା ଉପରେ କିଛି ନ ଜାଣି, କିଛି ନ ବିଚାରି ସିଧା ମାରନ୍ତି। ଆପଣ ବାସ୍ ଟିକେ ମନରେ ଜୀବଙ୍କ ପ୍ରତି ଦୟା ରଖନ୍ତୁ, ଦେଖିବେ ଆପଣଙ୍କ ମନ ପବିତ୍ର ହବାକୁ ଲାଗିବ। ଏହି ଭିଡିଓର ମୁଖ୍ୟ କଥାକୁ ଟିକେ ମନେ ରଖିଦିଅନ୍ତୁ। ଯଦି କୋଉ ପର୍ବପର୍ବାଣୀରେ କିମ୍ବା କିଛି ଭଲ ଦିନରେ ଆପଣଙ୍କ ଘରକୁ ବିଲେଇ ଆସେ, ତ ଆପଣ କଦାପି ତାକୁ ବାହାର କରିଦିଅନ୍ତୁନି, କାରଣ ଏହା ମା ଲକ୍ଷ୍ମୀଙ୍କ ସ୍ୱରୂପ ହେଇଥାନ୍ତି। ଆଉ ଗୋଟିଏ କଥା, ବିଲେଇ ଯଦି ଆପଣଙ୍କ ଘରେ କେବେ ଛୁଆ ଦିଏ, ତ ଆପଣ ଭାବି ନିଅନ୍ତୁ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଆପଣ ସେହି ବିଲେଇକୁ ଓ ତାର ଛୁଆ ଗୁଡ଼ିକୁ ଆପଣ ପ୍ରେମ କରନ୍ତୁ ଓ ସୁରକ୍ଷା ଦିଅନ୍ତୁ। ଏହା ଫଳରେ ଆପଣଙ୍କ ଭାଗ୍ୟ ବଦଳିଯିବ ଦର୍ଶକ ବନ୍ଧୁ, ଓ ବିଲେଇ ଆପଣଙ୍କ ଘରକୁ ବହୁତ ହିଁ ପଜିଟିଭ ଏନର୍ଜି ନେଇ ଆସିବ। ଧ୍ୟାନ ଦିଅନ୍ତୁ, ବିଲେଇ ଯଦି ଆପଣ କୁଆଡେ ଗଲାବେଳେ କିମ୍ବା ଆପଣଙ୍କ ଘରେ କେତେବେଳେ କାନ୍ଦେ, ତ ଆପଣ ଟିକେ ଜଗି ରଖି ଚଳିବା କଥା। କାହିଁକି ନା ଏହା ଦ୍ୱାରା ଆମକୁ କିଛି ସିଗ୍ନାଲ ମିଳିଥାଏ, ଆପଣଙ୍କ ଉପରେ କିଛି ବିପତ୍ତି, କିଛି ବି ଅଶୁଭ ହେବାକୁ ଯାଉଛି। ବିଲେଇ ଯଦି ଆପଣଙ୍କ ଘରେ କ୍ଷୀର ପିଇଥାଏ, ତାହେଲେ ଆପଣ କେବେ ବି ତାକୁ ମାରନ୍ତୁ ନାହିଁ ରାଗିକି, କାହିଁକି ନା ଏହା ଏକ ଶୁଭ ସଂକେତ ହୋଇଥାଏ। ଆପଣ ଜାଣନ୍ତି କି ପ୍ରାଚୀନ ଓଡ଼ିଶାରେ ବିଲେଇକୁ ମା ଲକ୍ଷ୍ମୀଙ୍କ ସହିତ ତୁଳନା କରନ୍ତି ଓ ବିଲେଇ ଘରକୁ ଆସିବା ଏହା ଏକ ଶୁଭ ସଂକେତ ଅଟେ। ହଁ ଆଜ୍ଞା, ସେହି ଗୋଟିଏ ବିଲେଇ ଆପଣଙ୍କ ଘରେ ଥିଲେ ଆପଣଙ୍କ ଘରକୁ ପୁରାପୁରି ଦୃଷ୍ଟି ଶକ୍ତିରୁ ବଞ୍ଚେଇ ରଖେ। ଏହାକୁ ମାତ୍ର ମିଥ୍ୟା କିମ୍ବା କାହାଣୀ ନୁହେଁ, ଏହା ପୁରାତନ ଜ୍ଞାନରେ ବହୁତ ଥର ଉଲ୍ଲେଖ ମିଳେ। ତେଣୁ ବିଲେଇ ଅଶୁଭ ଏହା ମାତ୍ର ଏକ ଧାରଣା ଅଟେ, ଆଉ କିଛି ବି ନୁହେଁ। ଦର୍ଶକ ବନ୍ଧୁ, ବିଲେଇ ଘରକୁ ଆସିବା ନିଶ୍ଚିନ୍ତ ଭାବେ ଶୁଭ ହୋଇଥାଏ। ଆଜି ଆମେ ଜାଣିଲୁ ଘରେ ବିଲେଇ ପାଳିବା ଶୁଭ କି ଅଶୁଭ। ଆମେ ଘରକୁ ସଫାସୁତୁରା ରଖିବା ଏବଂ ବିଲେଇ ପାଇଁ ମନରେ ଜୀବ ଭାବ ରଖିବା। ଏହା କରିବା ଦ୍ୱାରା ଘରକୁ ପଜିଟିଭ ଏନର୍ଜି ଓ ଶାନ୍ତି ଏବଂ ପ୍ରେମ ଆସିଥାଏ। ଆପଣମାନଙ୍କୁ ଆଜିର ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ଓ ଗୋଟେ ସବସ୍କ୍ରାଇବ କରିଦେବେ। ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଲେଖିକି ଜଣାନ୍ତୁ, ଆପଣଙ୍କ ଘରେ ବିଲେଇ ଅଛି କି ନାହିଁ। ଯଦି ଅଛି, ସେ ଆପଣଙ୍କ ପରିବାର ଉପରେ କିପରି ପ୍ରଭାବ ପକାଉଛି। ଆଉ କମେଣ୍ଟରେ ଏହା ନିଶ୍ଚୟ ଲେଖି ଜଣାଇବେ, ନେକ୍ସଟ ଭିଡିଓ କୋଉ ଟପିକରେ ଆଣିବି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ।